ନମସ୍କାର ବନ୍ଧୁ, ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର୍ସ କ'ଣ ଅଛି ଦେଖିବା। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ଏଭଳି ସମସ୍ତ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର୍ସ।
କାହା ସହାୟତାରେ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ CAPFs ଦେଶବ୍ୟାପୀ ବୃକ୍ଷରୋପଣ ଅଭିଯାନ ଆରମ୍ଭ କରିଛନ୍ତି? ଏ ଅମିତ ଶାହା, ବି ନିର୍ମଳା ସୀତାରମଣ, ସି ନରେନ୍ଦ୍ର ମୋଦି, ଡି କୌଣସି ନୁହଁ। ଏ ଅମିତ ଶାହା। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣାଟକ ସରକାର କେଉଁ ଇ କମର୍ସ କମ୍ପାନୀ ସହିତ ସମଝୋତା କରିଛନ୍ତି? ଏ ଇବେ, ବି ଆମାଜନ, ସି ମନ୍ତ୍ରା, ଡି ଫ୍ଲିପକାର୍ଟ। ଡି ଫ୍ଲିପକାର୍ଟ। ପରବର୍ତ୍ତୀ ପ୍ରଶ୍ନ, ଚୀନକୁ କ'ଣ ଯାହାକୁ ଭାରତ ହାସଲ କରିପାରିଛି? ଏ କୌଣସି ନୁହେଁ, ବି ଆକାଶ missile, C helicopter, D light combat jacket. C helicopter. ପରବର୍ତ୍ତୀ ପ୍ରଶ୍ନ, ହକି ଇଣ୍ଡିଆର ନୂଆ କାର୍ଯ୍ୟବାହକ ରାଷ୍ଟ୍ରପତି ଭାବରେ କିଏ କାର୍ଯ୍ୟଭାର ସମ୍ଭାଳିବେ? ଏ ନରେନ୍ଦ୍ର ବାତ୍ରା, ବି ରାଜେନ୍ଦ୍ର ସିଂ, ସି ଜ୍ଞାନେନ୍ଦ୍ର ନିଗମ୍ବୋମ, ଡି ପ୍ରଫୁଲ୍ଲ ପଟେଲ। ସି ଜ୍ଞାନେନ୍ଦ୍ର ନିଗମ୍ବୋମ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ପୁଲିସ ଷ୍ଟେସନକୁ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି? ଏ ରାମପୁରା ପୁଲିସ ଷ୍ଟେସନ, ବି କୌଣସି ନୁହେଁ, ସି ନାଡୋନ police station, D Neruba police station. C Nadon police station. ପରବର୍ତ୍ତୀ ପ୍ରଶ୍ନ, ମାଲବାର ବ୍ୟାୟାମ କେଉଁ ସେନା ବା ବାହିନୀ ପାଇଁ ସଂଯୁକ୍ତ ଅଭ୍ୟାସ ଅଟେ? ଏ ଭାରତୀୟ ଆର୍ମଡ ଫୋର୍ସ, ବି ଭାରତୀୟ ସେନା, ସି ଭାରତୀୟ ଏୟାରଫୋର୍ସ, ଡି ଭାରତୀୟ ନେଭି। ଡି ଭାରତୀୟ ନେଭି। ପରବର୍ତ୍ତୀ ପ୍ରଶ୍ନ, ଦାଦା ସାହେବ ପୁରସ୍କାର 2020ରେ କାହାକୁ ସମ୍ମାନିତ କରାଯାଇଛି? ଏ ଦୀପିକା ରାଣୀ, ବି ଅଂଶୁକା ସିଂ, ସି ଅମିତାଭ ବଚ୍ଚନ, ଡି କେଜିଂ ଡି ଥିଗୁଡ଼କୋ। ଡି କେଜିଂ ଡେ ଥୋଗୁଡ଼କୋ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ କୋଭିଡ-19 ଭ୍ୟାକ୍ସିନ୍ ମାନବ ପରୀକ୍ଷଣ ପୂରା କରି ବିଶ୍ୱର ପ୍ରଥମ ଦେଶ ହୋଇପାରିଛି? ଏ ଚାଇନା, ବି ଆମେରିକା, ସି ରୁଷିଆ, ଡି ଭାରତ। ସି ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସରକାର ରୋକ୍ ଠୋକ୍ ଅଭିଯାନ ଆରମ୍ଭ କରିଛନ୍ତି? ଏ ଓଡ଼ିଶା, ବି ଛତିଶଗଡ଼, ସି ମଧ୍ୟପ୍ରଦେଶ, ଡି ବିହାର। ସି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ପୋଲାଣ୍ଡର ରାଷ୍ଟ୍ରପତି ଇଲେକ୍ସନରେ କିଏ ଜିତିଛନ୍ତି? ଏ ଆନ୍ଦ୍ରାଜ ତାଜସୁକି, ବି କୌଣସି ନୁହେଁ, ସି ରେଫଲ ତାଜସୁକି, ଡି ଆନ୍ଦ୍ରାଜ ଡୁଡା। ଡି ଆନ୍ଦ୍ରାଜ ଡୁଡା। ଏହିଭଳି ଭାବରେ ଆଜିର କରେଣ୍ଟ ଆଫେୟାର୍ସ ସମାପ୍ତ ହୋଇଛି। ଆପଣମାନଙ୍କୁ ଏଭଳି କରେଣ୍ଟ ଆଫେୟାର୍ସ ଦେଖିବାକୁ ହେଲେ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର।